ଚଳନ୍ତା ଟ୍ରେନ୍ ଆଉ ପୋଲିସ ଗାଡ଼ିରେ ସନ୍ତାନ ପ୍ରସବ। ଆଜି ରାଜ୍ୟରେ ଏଭଳି ଦୁଇଟି ଘଟଣା ଦେଖିବାକୁ ମିଳିଛି। ତେଲେଙ୍ଗାନା କାଜିପେଟାରୁ ବଲାଙ୍ଗୀର ପର୍ଯ୍ୟନ୍ତ ପ୍ରବାସୀ ଟ୍ରେନ୍ରେ ଆସିବା ବେଳେ ଟିଟଲାଗଡ଼ରେ ଜଣେ ଗର୍ଭବତୀ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ପ୍ରସୂତିଙ୍କୁ ଷ୍ଟେସନରୁ ଆମ୍ବୁଲାନ୍ସରେ ଆଣି ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରସୂତି ଏବଂ ତାଙ୍କ ନବଜାତ ଶିଶୁକନ୍ୟାକୁ ସ୍ୱତନ୍ତ୍ର ଭାବେ ଡାକ୍ତରଖାନାରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ମଙ୍ଗଳ ବିଶ୍ୱକର୍ମା ନାମକ ଉକ୍ତ ବ୍ୟକ୍ତିଙ୍କର ତିନିଟି ସନ୍ତାନ ଥିବାବେଳେ ଏହା ଚତୁର୍ଥ ସନ୍ତାନ। ଦୁଇଟି ଶିଶୁକନ୍ୟା ଓ ଗୋଟିଏ ପୁଅ ପୂର୍ବରୁ ଅଛନ୍ତି। ଉଭୟ ମା ଓ ଶିଶୁକନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ଚଳନ୍ତା ଟ୍ରେନ୍ରେ 48 ଘଣ୍ଟା ଭିତରେ ଏହା ଦ୍ୱିତୀୟ ପ୍ରସବ ଘଟଣା। ସେପଟେ ପୋଲିସ ଗାଡ଼ିରେ ଶିଶୁକନ୍ୟା ଜନ୍ମ ଦେଇଛନ୍ତି ପ୍ରବାସୀ ମହିଳା। ହାଇଦ୍ରାବାଦରୁ ଶ୍ରମିକ ଏକ୍ସପ୍ରେସ୍ ସ୍ୱତନ୍ତ୍ର ଟ୍ରେନ୍ରେ ବିହାର ଯାଉଥିବା ବେଳେ ମହିଳାଙ୍କର ବାଟରେ ଗର୍ଭଯନ୍ତ୍ରଣା ହୋଇଥିଲା। ଘଟଣାକୁ ନେଇ ଝାରସୁଗୁଡ଼ା ରେଳ ଷ୍ଟେସନରେ ଟ୍ରେନ୍କୁ ଅଟକ ରଖାଯାଇଥିଲା। ପୂର୍ବ ସୂଚନା ପାଇ ସ୍ଥାନୀୟ ପୋଲିସ ପ୍ରସ୍ତୁତ ଥିଲା। ପୋଲିସ ଆମ୍ବୁଲାନ୍ସ ପହଞ୍ଚିବା ଡେରି ହେବାରୁ ଝାରସୁଗୁଡ଼ା ଥାନା ଆଇଆଇସି ପୋଲିସ ପିସିଆର୍ ଗାଡ଼ିରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ବାଟରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ସମ୍ପୃକ୍ତ ମହିଳା। ପୋଲିସ ଉଭୟ ମା ଓ ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି।